ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଖାସ୍ କରି ବୈଠକରେ ନ୍ୟାସନାଲ ପପୁଲେସନ ରେଜିଷ୍ଟ୍ରାର NPR ଏବଂ 2021କୁ ନେଇ ନିଷ୍ପତ୍ତି ହୋଇଛି। ଜନଗଣନାକୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ମିଳିଛି। ଜନଗଣନା ପାଇଁ 8,754 କୋଟି ଟଙ୍କା ଏବଂ NPR ପାଇଁ 3,941 କୋଟି ଟଙ୍କାକୁ ମଧ୍ୟ ମଞ୍ଜୁରୀ ମିଳିଛି। 2020 ଏପ୍ରିଲରୁ ସେପ୍ଟେମ୍ବର ଯାଏ ଦେଶରେ ଚାଲିବ ଗୃହ ଗଣନା। ତେବେ ଜନଗଣନା ପୂର୍ବରୁ ଏନ୍ପିଆରକୁ ଅପଡେଟ୍ କରାଯିବ। 2021 ଫେବୃଆରୀ ମାସରେ ଜନଗଣନା କାର୍ଯ୍ୟ କରାଯିବ। ଆପ୍ ଜରିଆରେ ନିଜ ନିଜର ତଥ୍ୟ ଦେଇପାରିବେ ସାଧାରଣ ଲୋକେ। ଏହା ସହିତ ନ୍ୟାସନାଲ ପପୁଲେସନ ରେଜିଷ୍ଟର ବା ଜାତୀୟ ଜନସଂଖ୍ୟା ପଞ୍ଜିକା ପାଇଁ ବାୟୋମେଟ୍ରିକ୍ ଏବଂ ଫର୍ମ ପୂରଣ ଅନାବଶ୍ୟକ ଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ଏବଂ ପୀୟୁଷ ଗୋଏଲ। ଏନ୍ପିଆର ପାଇଁ ଆତ୍ମଘୋଷଣା ବା ସେଲ୍ଫ ଡିକ୍ଲାରେସନ ଜରିଆରେ ମଧ୍ୟ ତଥ୍ୟ ଦେଇହେବ। ଏହା ସହିତ ଅଟଳ ଭୂଜଳ ଯୋଜନା ଏବଂ ଅଟଳ ଟନେଲକୁ ମଧ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଥିବା ପ୍ରେସମିଟ୍ରେ ପ୍ରକାଶ ଜାଭଡେକର ଏବଂ ପୀୟୁଷ ଗୋଏଲ ସୂଚନା ଦେଇଛନ୍ତି।
इस बार आने वाले यानी 2020 के अप्रैल से सितंबर तक 6 महीने ये काम चलेगा। लाखों लोग इसमें शामिल होंगे, वो घर घर जाएंगे और फरवरी 2021 में इसमें हेड काउंट भी होता है। इस बार टेक्नोलॉजी का उपयोग करते हुए ये प्रक्रिया आसान बनाई है। 2015 में इसका अपडेशन हुआ और अभी इसका पूरा एक बार नहीं, क्योंकि हर 10 साल के बाद ये करना है, तो 2020 में, हाँ, तो इसमें कोई भी प्रूफ देने की जरूरत नहीं है, कोई भी कागज देने की जरूरत नहीं है। आपके सवालों को पहले ही मैं जवाब देता हूं। इसमें ना प्रूफ है, ना कागज है, ना बायोमेट्रिक है। जो आप कहोगे वही सही है।